ବଲାଙ୍ଗୀର ଜିଲ୍ଲାରେ 2021ରେ ବି ମରୁଡ଼ି ହେଇଛେ ଏବଂ ଜିଲ୍ଲାର 317ଟି ପଞ୍ଚାୟତର ଅଧିକାଂଶ ଜାଗାରେ 30 ଭାଗରୁ 90 ଭାଗ ଫସଲ ହାନି ହେଇଛେ ଏବଂ ଜିଲ୍ଲାରେ ଚାଷୀମାନେ ଇନ୍ସୁରାନ୍ସ କରିଛନ୍। ବିଶେଷ କରି କଣ୍ଟାବାଞ୍ଜିରେ 29,874, ହାରାହାରି 30,000 ଚାଷୀ ଠିକ୍ ସମୟରେ 7 କୋଟି 17 ଲକ୍ଷ 90 ହଜାର ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ ଦେଇଥିଲେ। 1 ଜୁଲାଇରୁ 31 ଜୁଲାଇ ଭିତରେ 1640 ଟଙ୍କା ପର ହେକ୍ଟରରେ ଇନ୍ସୁରାନ୍ସ ପ୍ରିମିୟମ ବୁଝେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଆଜି ପର୍ଯ୍ୟନ୍ତ କଣ୍ଟାବାଞ୍ଜିର 67ଟା ପଞ୍ଚାୟତକେ ଇନ୍ସୁରାନ୍ସ ମିଳିନାହିଁ ଏବଂ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାର 317 ପଞ୍ଚାୟତରୁ ମାତ୍ର 105 ପଞ୍ଚାୟତକେ ଇନ୍ସୁରାନ୍ସ ଡିକ୍ଲେୟାର କରିଛନ୍। ଯେନ୍ଟା ବି ଡିକ୍ଲେୟାର କରିଛନ୍, ପ୍ରଥମ ଥର ବାହାଲି ବାଲେ କେ କମ୍, ଆଠ ବାଲେ କେ କମ୍, ଖାଲି ବାହାଲ ବାଲେ କେ ତାଙ୍କର ପୁରା ପଇସା ଦିଆଯାଉଛେ। ସେଥିରେ ବି ଯେତେ ଲୋକ 30,000 ହାରାହାରି ଯେନ୍ ଇନ୍ସୁରାନ୍ସ କରୁଛନ୍, ମାତ୍ର 1000 ଲୋକର ବି ଇନ୍ସୁରାନ୍ସ ପଇସା ଆସିନାହିଁ। ଆମର ଦାବି ଅଛେ, ଯେନ୍ମାନେ ଜିଲ୍ଲାର ଠିକ୍ ସମୟରେ 1 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ତାଙ୍କର ପ୍ରିମିୟମ ଦେଇଛନ୍, ଋଣୀ ଆଉ ଅଣଋଣୀ ଚାଷୀ ସମସ୍ତଙ୍କର ପୁରା ପଇସା ଦିଆଯାଉ। ଏବଂ ସରକାରଙ୍କ ନିୟମ ଅଛେ, 31 ଅପ୍ରେଲ ପର୍ଯ୍ୟନ୍ତ ସେମାନେ ଆମର ଇନ୍ସୁରାନ୍ସ ପଇସା କ୍ଲେମଟା କ୍ଲିୟର କରିବେ। କିନ୍ତୁ ଗୋଟେ ବର୍ଷ ବିତିଗଲାନ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର କ୍ଲେମ୍ ସେମାନଙ୍କୁ ଦିଆଯାଏ ନାହିଁ। ଚାଷୀମାନେ ପୁରୀ ଗିନା, ବର୍ତ୍ତନ ବାସନ, ସୁନା ରୂପା ବନ୍ଧକ କରି କରି ପ୍ରିମିୟମ ଟଙ୍କା ଦେଇଥିଲେ, ପର ହେକ୍ଟର 1640 ଟଙ୍କା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ରାଜ୍ୟ ସରକାର ଠିକ୍ ଟାଇମ୍ରେ ରିପୋର୍ଟ ନେଇ ଦେବା ଫଳରେ ଆଜି ଚାଷୀମାନେ ଇନ୍ସୁରାନ୍ସର କ୍ଲେମ୍ ପଇସା ନେଇ ପାଇପାରବା। ଏବଂ ଅଣ ଚାଷୀମାନଙ୍କର ବି ନିୟମ ଅଛେ, ସରକାରର ଗୋଟେ ସାର୍କୁଲାର ଅଛେ, ମୋ ପାଖେ ଗଲେ ଦେଖେଇଦେବି। 3 ଦିନ ଭିତରେ, 3 ୱାର୍କିଂ ଡେଜ୍ ଭିତରେ ସେମାନେ ଇନକ୍ୱାରି କରିବେ, ନହେଲେ ସମସ୍ତଙ୍କ ଯେତେ ଭରିଛନ୍ ଭ୍ୟାଲିଡ୍ ଧରାଯିବା। ତାହେଲେ ଇଏ 30,000 କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତେ ଚାଷୀ, 317 ପଞ୍ଚାୟତର, 14 ଜିଲ୍ଲା, 14ଟା ବ୍ଲକର ସମସ୍ତଙ୍କୁ ଇମିଡିଏଟଲି ତତ୍କାଳ ଦିଆଯାଉ। ହାରାହାରି 200 କୋଟି ଟଙ୍କାର ଏଇଟା ଦୁର୍ନୀତି ଅଛି। 200 କୋଟି ଟଙ୍କାର ଏଇଟା ଦୁର୍ନୀତି, ଯେନ୍ଟାକି ଇନ୍ସୁରାନ୍ସ କମ୍ପାନୀ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କରୁ କରିଛେ ଏବଂ ଏଥିରେ କିଛି ଦଲାଲ ମାନେ, ଅଫିସର ମାନେ ଇନ୍ସୁରାନ୍ସ କମ୍ପାନୀର ମିଶି ଏ ଟଙ୍କାକେ ହଡ଼ପ କରବାକେ ଯାଉଛନ୍। ବଲାଙ୍ଗୀର ଜିଲ୍ଲାରେ ହାରାହାରି ମୁଁ ଭାବୁଛେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ 317 ପଞ୍ଚାୟତରୁ ନେଇଛନ୍ ଏବଂ ସମସ୍ତେ ଚାଷୀମାନେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍, ସମସ୍ତଙ୍କୁ ତାଙ୍କର କ୍ଲେମ୍ ଟଙ୍କା ଦିଆଯାଉ। ଏଇଟା ହେଲା ଆମର ଦାବି।